ପଲ୍ସ ଏଇଟ୍ର ପରବର୍ତ୍ତୀ ପ୍ରସଙ୍ଗ ଉପରେ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ସୁନ୍ଦରୀ ସାଇବର ଠକ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ସୁନ୍ଦରୀଙ୍କ ଜାଲରେ ନ ପଡ଼ିବାକୁ ଆଲର୍ଟ ଜାରି କରୁଛି। ସୋସିଆଲ ମିଡିଆରେ ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ସହିତ ଯଦି ବନ୍ଧୁତା କରିବେ, ଲେଡି ସାଇବର ହଣ୍ଟଙ୍କ ଜାଲରେ ଥରେ ଯଦି ପଡ଼ିଯିବେ, ତେବେ ବର୍ବାଦୀ ସୁନିଶ୍ଚିତ। କ'ଣ କରୁଛନ୍ତି ଏମାନେ, ଥରେ ନଜର ପକାନ୍ତୁ ଯେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ମୁହଁ ଘୋଡ଼ାଇ ଅଶ୍ଳୀଳ ଭିଡ଼ିଓ କଲ୍ କରୁଛନ୍ତି, ପରେ ଅନ୍ତରଙ୍ଗ ମୁହୂର୍ତ୍ତକୁ ସାଇତି ରଖନ୍ତି ଏବଂ ବ୍ଲାକମେଲିଂ ଆରମ୍ଭ କରନ୍ତି। ମୋଟା ଅର୍ଥ ନଦେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ମଧ୍ୟ ହୋଇପାରେ। ଆଉ ଥରେ ଏମାନଙ୍କ ହାବୁଡ଼ରେ ପଡ଼ିଲେ ଯେତିକି ଖୁସି ହେବେ କିଛି ମୁହୂର୍ତ୍ତ ପାଇଁ, ତାଠାରୁ ଅଧିକ ମାୟା ଜାଲରେ ଛନ୍ଦି ହେବେ, ଯେଉଁଠାରୁ ମୁକୁଳିବା କଷ୍ଟ। ତେବେ କେମିତି ମୁକୁଳିବେ, କେମିତି ବର୍ତ୍ତିବେ ଏଥିରୁ, କେମିତି ସତର୍କତା ଅବଲମ୍ବନ କରିବେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ଦୀପକ କୁମାର ନାଥ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଏମାନଙ୍କ ସୁନ୍ଦରୀଙ୍କ ଜାଲରୁ ମୁକୁଳିବେ କେମିତି? କୁହାଯାଏ ଯେ ଅନ୍ତତଃ କିଛି ସୀମିତ ସଂଖ୍ୟକ ସାଙ୍ଗ ରୁହନ୍ତୁ, ବନ୍ଧୁ ରୁହନ୍ତୁ, ଯେ ଯେଉଁମାନଙ୍କ ସହିତ ଚିହ୍ନା ପରିଚୟ ଥିବ, ଭଲ ଥିବ, ଯେଉଁମାନେ ବିପଦ ଆପଦରେ ସହାୟକ ହେଉଥାଏ। କିନ୍ତୁ ଅଚିହ୍ନା ବ୍ୟକ୍ତିଙ୍କ ସହିତ ବନ୍ଧୁତା କଲେ କେତେ ଭାରି ପଡ଼େ, ୟା କ୍ରାଇମବ୍ରାଞ୍ଚ ତାକୁ ଆଲର୍ଟ ଜାରି କରିବାର କାରଣ କ'ଣ?
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଲୋକମାନେ ଫ୍ରେଣ୍ଡ ରିକ୍ୱେଷ୍ଟ କିଛି ଆକ୍ସେପ୍ଟ କରୁଛନ୍ତି କୋଉ ବି ଫିମେଲ ପ୍ରୋଫାଇଲରୁ, ତ ତାଙ୍କୁ ଟିକେ ଭେରିଫାଏ କରିବା ଦରକାର ଯେ ଏଇଟା ଗୋଟେ ଅରିଜିନାଲ ଅର ଫେକ୍। କାହିଁକିନା ଯେତେ ବି ଏସବୁ କେସେସ୍ ଆସୁଛି, ସେଥିରେ ସେମାନେ ଫେକ୍ ପ୍ରୋଫାଇଲ ବା ଫେକ୍ ଝିଅ ମାନଙ୍କର ଫଟୋ ଅପଲୋଡ ହୁଏ। ଏଣ୍ଡ ମୁଁ ଯେତେ କେସେସ୍ ମଧ୍ୟ ଦେଖିଛି, ସବୁ କେସରେ ଆଜ୍ଞା ପ୍ରୋଫାଇଲଟା ହାର୍ଡଲି 3 month, 4 month back ହିଁ କ୍ରିଏଟେଡ ହେଇଥାଏ। ଆଉ ସେମାନେ ଗୋଟେ ଟାର୍ଗେଟ କରନ୍ତି, ସେଥିରେ ଯୋଉ ପ୍ରୋଫାଇଲରେ ଫ୍ରେଣ୍ଡସ୍ ମାନେ ଥାନ୍ତି, ସେଟା ଗୋଟେ ଟାର୍ଗେଟେଡ ଗ୍ରୁପ ରହିଥାଏ। ସପୋଜ ସେଥିରେ ଓଡିଶାର ଲୋକ ଥିବେ, ମିନିମମ୍ ଆପଣ 300 400, ମାନେ ଏପଟ ସେପଟ ହେଇକି ମ୍ୟୁଚୁଆଲ କନେକ୍ସନ ଥିବ। ତ ଯେତେବେଳେ ବି ଆମେ କୌଣସି ମାନେ ନୋ ମ୍ୟୁଚୁଆଲ କନେକ୍ସନ ରେ କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆମେ ଆକ୍ସେପ୍ଟ କରୁଛେ, ଫାର୍ଷ୍ଟ ତାକୁ ଟିକେ ଯାଞ୍ଚ କରିବା ଦରକାର, ସେ ଫଟୋ କେବେ ଅପଲୋଡ କରିଥିଲା, ସେ ତାର କିଛି କ୍ଲୋଜ ଫ୍ରେଣ୍ଡ ସହିତ ୱିଥ ରେ ଫଟୋ ସେ ଆଡ କରିଛି କି ନାହିଁ, ତାର କିଛି ଫ୍ୟାମିଲି ଫ୍ରେଣ୍ଡସ୍ କୁ ସେଥିରେ ଆଡ କରିଛି କି ନାହିଁ, ତାର ଫଟୋ କେବେ ଫର୍ଷ୍ଟ ଫଟୋ ଅପଲୋଡ ହେଇଥିଲା।
କିନ୍ତୁ ଇଏ ସାଇବର ଠକ ତାଠୁ ଦୁଇ ପାଦ ଆଗରେ ରହି ପୂର୍ବ ଟ୍ରେଣ୍ଡ ଅନୁସାରେ ନୁହଁ, ଇଏ ବହୁତ ଆଗରେ ଅଛନ୍ତି। ଇଏ ଭିଡ଼ିଓ କଲ୍ କରିବେ ଏବଂ କିଛି ଅଶ୍ଳୀଳ ମୁହୂର୍ତ୍ତକୁ ମଧ୍ୟ ତିଆରି କରିବେ, ଯୋଉଥିପାଇଁ କି ଯୁବଗୋଷ୍ଠୀଙ୍କ ଉପରେ ନଜର, ଯୁବଗୋଷ୍ଠୀ ସହଜରେ ଫସନ୍ତି ମଧ୍ୟ ଏଥିରେ।
ଆଜ୍ଞା, ଦେଖନ୍ତୁ, ଏଇଟାକୁ ଭଲସେ ବୁଝିବା ପାଇଁ ଆପଣ ଦେଖନ୍ତୁ, କୌଣସି ବି this is known as social engineering trapping methodology। ଏଥିରେ କଣ ହୁଏ, ଗୋଟେ female profile, they have a groups। ସେମାନେ କୌଣସି ଗୋଟେ ଫଟୋଗ୍ରାଫର ହେଇପାରେ, ଗୋଟେ କୌଣସି ବି ବ୍ୟାକଗ୍ରାଉଣ୍ଡ ର ଗୋଟେ ୟୁଥ ଏଜ ର ପିଲାମାନଙ୍କୁ ଟାର୍ଗେଟ କରନ୍ତି। ତାଙ୍କୁ ସେମାନେ ଫଟୋ, ଆପଣ ଦେଖିଥିବେ, ଗୋଟେ ଲେଡିଜ ପ୍ରୋଫାଇଲ, ଗୋଟେ ପୁଅର ପ୍ରୋଫାଇଲ କୁ ଆଜ୍ଞା ଗୋଟେ ଫଟୋ ଯଦି ଲାଇକ୍ ବି ହେଇଯାଏ, ସେ ଅଟୋମେଟିକାଲି ସେ ପିଲା ଆଜ୍ଞା ସେ ଫିମେଲ ପ୍ରୋଫାଇଲ କୁ ମେସେଜିଂ କରେ। ସେ ସାଇକୋଲୋଜିକାଲି ଆକ୍ସେପ୍ଟେଡ, ଆପଣ ମୋର ଦେନ୍ 60% ପିଲା ଏହା କରୁଥିବେ। ତ ସେମାନେ ଯେତେବେଳେ ତାଙ୍କ ସହିତ କଥା ଆଦାନ ଚାଟରେ ଆଦାନ ପ୍ରଦାନ ହେଲା, ସେତେବେଳେ ସେ ଗୋଟେ ପୁଅଟେ ଜାଣିବାକୁ ଚାହେଁ ଯେ ଏ ଝିଅଟା ଅରିଜିନାଲ କି ନାହିଁ। ଏବେ ଏଇଟା ସାଇକୋଲୋଜିକାଲି ସିଏ ସେଇଟା ଜାଣିବା ପାଇଁ ଭିଡିଓ କଲ୍ କରେ ଆଜ୍ଞା। ଏବେ ଯେତେବେଳେ ସାଇକୋଲୋଜିକାଲି ଭିଡିଓ କଲ୍ କରେ, ସେତେବେଳେ ତାଙ୍କ ଭିତରେ ଫର୍ଷ୍ଟ କଥା ହେଲା ପରେ ଯେତେବେଳେ ମାନେ ଇଏ ତାକୁ କିଛି ଅଶ୍ଳୀଳ କଥା କହିକି ତାକୁ ଟ୍ରାପ ରେ ଫସେଇବା ପାଇଁ, ଯୋଉ କାହିଁକି ନା ତାଙ୍କ ମୋଟୋ ତ ସେଇଟା ଥାଏ। ତ ଯେତେବେଳେ ସେଇଟା ଆରମ୍ଭ ହୁଏ ତାଙ୍କ କଥାବାର୍ତ୍ତା, ତ ସେଇ ଜିନିଷ ସେମାନେ ରେକର୍ଡ କରିଦିଅନ୍ତି ଆଉ ତାର ଫାଇଦା ସେମାନେ ଉଠାନ୍ତି ପରେ। କେମିତି ନା ତା ଫ୍ରେଣ୍ଡରେ ଥିବା ତାର ନିଜର ଘର ଲୋକମାନଙ୍କର ମେସେଜ କରିଦେବେ, ତାଙ୍କୁ ପଇସା ଯଦି ନଦେବେ ତାଙ୍କୁ କରିଦେବେ। ତ ଏଇ ଜିନିଷ ଆଜ୍ଞା ବହୁତ ମାତ୍ରାରେ ମାନେ ଘଟୁଛି।
ଓକେ, କିନ୍ତୁ ଏବେ ନୂଆ ଟ୍ରେଣ୍ଡ ଆପଣ ଦେଖନ୍ତୁ ମଧ୍ୟ, ଯେଉଁମାନେ ଏଭଳି ଜାଲ ବିଛାନ୍ତି ସେମାନେ ନିଜ ମୁହଁ ଦେଖାନ୍ତିନି, ଅର୍ଥାତ୍ ଅପର ତାଙ୍କ ଅପୋଜିଟ୍ରେ ଯିଏ ଥିବ ସେମାନଙ୍କର ପୁରା ଭିଡ଼ିଓ ତାଙ୍କ ହାତରେ ରହିଯାଏ।
ଆଜ୍ଞା, ନିହାତି ଭାବରେ ଦେଖ, ମୁହଁ ଦେଖେଇବା କଥା, କାହିଁକିନା ଫିମେଲ୍ସ ଆଜ୍ଞା ବହୁତ ଅଛନ୍ତି। ଆପଣ ଦେଖନ୍ତୁ ଯୋଉମାନେ ବାହାର, କାହିଁକିନା ଏମାନେ ତ ବେସିକାଲି ଗୋଟିଏ ଷ୍ଟେଟ ର ହେଇନଥାନ୍ତି। ଯଦି ତାମିଲନାଡୁରେ କରୁଥିବେ ବା ଡେଲିରୁ କରୁଥିବେ, ହରିୟାଣା, ବିହାର ଏସବୁ ଜାଗାରୁ ପିଲାମାନେ କରୁଛନ୍ତି, ତ ସେମାନେ ମୁହଁ ଦେଖିବାକୁ ବି ଆଜ୍ଞା ଡରୁନାହାନ୍ତି। ମୋ ପାଖରେ ମିନିମମ୍ ଚାରି ପାଞ୍ଚଟା ଏମିତି କେସେସ୍ ଆସିଛି, ଯୋଉ କେସରେ ସେମାନେ ମତେ ଭିଡିଓଜ ବି ଦେଖେଇଛନ୍ତି, ଯୋଉଥିରେ ସେମାନେ ମୁହଁ ଦେଖଉଛନ୍ତି। ତ ଗୋଟେ ପିଲା ଜାଣି ବି ପାରିବନି ଆଜ୍ଞା ସେ ମୁହଁ ଦେଖଉଛି କି ଦେଖଉନି, ତାକୁ ଟ୍ରଷ୍ଟ କରିବ କି ନାହିଁ, ସେଇଟା ପ୍ରଥମେ ଜାଣିପାରିବନି। କିନ୍ତୁ ଯେତେବେଳେ ବି ଗୋଟେ ପିଲା ସିଏ ଯିଏ ଭିକ୍ଟିମ ହଉଛି, ତାକୁ ଏତିକି ଜାଣିବା ଦରକାର ଯେ ମୁଁ ମୋର ଫେସ୍ ବା ମୋର ନିଜର ଯୋଉ ଅସ୍ତିତ୍ୱ ଅଛି, ସେ ଜିନିଷଟାକୁ ମୁଁ ନ ଦେଖାଏ। ଏଣ୍ଡ ତାକୁ ସେ ଜିନିଷଟାକୁ ଯାହାକୁ ସେ ଜାଣିଛି, ଯାହାକୁ ମ୍ୟୁଚୁଆଲ କନେକ୍ସନ ଅଛି, ଯାହାକୁ କାହା ଥ୍ରୋରେ ସେ ଚିହ୍ନିଛି, ଦେନ୍ ଓନ୍ଲି ତାକୁ ଟ୍ରଷ୍ଟ କରିବା ଦରକାର। ଯେତେବେଳେ ସିଏ ଟ୍ରଷ୍ଟ କରୁନି, ସେ ଜାଲରେ ଫସି ଯାଉଛି ଆଜ୍ଞା।
ଓକେ, କ'ଣ କରିବା ଦରକାର, କେମିତି ସତର୍କ ରହିବ ଜଣେ ଯୁବଗୋଷ୍ଠୀ?
ୟା ପାଇଁ ମୋ ହିସାବରେ ସେ ଫର୍ଷ୍ଟ ମ୍ୟୁଚୁଆଲ କନେକ୍ଟେଡ ଥିବା ଲୋକମାନଙ୍କୁ ଟ୍ରଷ୍ଟ କରିବା ଦରକାର। ଯଦି ମ୍ୟୁଚୁଆଲ କନେକ୍ସନ ଅଛି, ଦେନ୍ ତାକୁ ଯାଞ୍ଚ କରିବା ଦରକାର, ଇଏ ଏକ୍ଜାକ୍ଟଲି ଗୋଟେ ଅରିଜିନାଲ ପ୍ରୋଫାଇଲ ନା ଗୋଟେ ଫେକ୍ ପ୍ରୋଫାଇଲ। କାହିଁକିନା ଫେକ୍ ପ୍ରୋଫାଇଲ
ନର୍ମାଲ ଫେସବୁକରେ କ'ଣ ହୁଏ ଦୀପକ ବାବୁ, ଯେ ମୁଁ ଯାହାକୁ ଜାଣିଛି ତା ସହିତ ବନ୍ଧୁତା ରହିଲେ ବେଟର, ନହେଲେ କେତେବେଳେ ବି ବିପଦ ଆସେ।
ଦେଖନ୍ତୁ, ଭର୍ଚୁଆଲ ଫ୍ରେଣ୍ଡସ୍ ଆପଣ ବହୁତ ଫ୍ରେଣ୍ଡ ଫଲୋଅର ଥାଇପାରନ୍ତି, ବହୁତ ଭର୍ଚୁଆଲ କନେକ୍ସନ ଥାଇପାରେ, ବଟ୍ ଆପଣ ଯାହାକୁ ଜାଣି ପାରୁନାହାନ୍ତି, ତାକୁ ଆପଣ ଯେତେ ରିଲେସନସିପ ଏଷ୍ଟାବ୍ଲିଶ କଲେ ମଧ୍ୟ ତାର କିଛି ଅସ୍ତିତ୍ୱ ରହିବ ନାହିଁ। କେବଳ ସେ ଆପଣ ଫ୍ରେଣ୍ଡରେ ଫ୍ରେଣ୍ଡସ୍ ହେଇକି ରହିଯିବ। ତ ଆପଣ ଯଦି କାହା ସହିତ ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ତା ବିଷୟରେ କିଛି ଜାଣିବା ଦରକାର। ତ ଆପଣ କଥାବାର୍ତ୍ତା ହୁଅନ୍ତୁ, ଦେଖନ୍ତୁ ସେ କେତେ ଟ୍ରଷ୍ଟେବିଲିଟି କ୍ରିଏଟ କରିପାରୁଛି। ତାର ନମ୍ବର ଫୋନରେ କଥା ହେଇପାରିବେ, କିନ୍ତୁ ଡାଇରେକ୍ଟ ଭିଡିଓ କଲ୍ସ ରେ if you have something ଯୋଉଟା କି ଆପଣ ସିକ୍ରେସି, ଯୋଉଟା ଆପଣ ପ୍ରାଇଭେସି, ଯଦି ସେ ଜିନିଷକୁ ଆପଣ ଶୋ କରୁଛନ୍ତି, ତାର ବ୍ଲାକମେଲିଂ ରେ ଆପଣ ହିଁ ନିଜେ ଫସିବେ। ତ କିଛି ତ ଆମକୁ ଦାୟିତ୍ୱ ବହନ ନବାକୁ ପଡିବ।
ନିହାତି ଭାବରେ ଅପରାଧ ଉପରେ ନିୟନ୍ତ୍ରଣ କରିବା କ୍ରାଇମବ୍ରାଞ୍ଚ ତ ନିଶ୍ଚୟ ଆଲର୍ଟ ଜାରି କରିବ, କିନ୍ତୁ ସେହି ଯୁବଗୋଷ୍ଠୀ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର, ଯେଉଁଥିପାଇଁ ନିଜେ ଗୋଟିଏ ମାୟାଜାଲରେ ଛନ୍ଦି ହେବା ପୂର୍ବରୁ ମୁକୁଳିବାର ରାସ୍ତା ତ ଅଲଗା, କିନ୍ତୁ ତା ପୂର୍ବରୁ ସଚେତନ ହେବେ, ନିଜକୁ ସୁରକ୍ଷିତ ରଖିପାରିବେ। ଅନ୍ତତଃ କିଛି ସୀମିତ ସଂଖ୍ୟକ ବନ୍ଧୁତ୍ୱ ରୁହନ୍ତୁ, କିନ୍ତୁ ଜଣାଶୁଣା ଭିତରେ ରୁହନ୍ତୁ, ଅଚିହ୍ନା ବ୍ୟକ୍ତିଙ୍କର ବନ୍ଧୁତ୍ୱ ରିସିଭ୍ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ କୁମାର ନାଥ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ତେବେ ସମୟ ସରିଆସିଛି, ଆଜିର ପଲ୍ସ ଏଇଠି ରଖୁଛୁ। ନମସ୍କାର।